ଦାବି ନିଶ୍ଚିନ୍ତ ହେବ। ଆମର ରହିଛି ଆଶାମାନଙ୍କର ଦୀର୍ଘ 17 ମସିହାରୁ ଆମେ ରାଲି କରି ଆସୁଛୁ, ରାଲି କରିଛୁ, ଆନ୍ଦୋଳନ କରିକି, ଲଢ଼େଇ କରିକି ମଧ୍ୟ ଆମେ କିଛି କିଛି ସେ ଆମକୁ ଯେମିତି ଗୋଟେ କୁକୁରକୁ ରୁଟି ଦେଲା ଭଳିଆ, ସେ ଶୁଖିଲା ରୁଟି ଦେଲା ଭଳିଆ ସେମାନେ ଜଟେଇ ଜଟେଇ ଆସୁଛନ୍ତି। ଗତ ଆମର 23 ଫେବୃଆରୀରେ ଆନ୍ଦୋଳନ କରିଥିଲୁ। ସେ ଆମକୁ କଥା ଦେଇଥିଲେ ଯେ 3 ମାସ ଭିତରେ ଆମେ ତୁମର ଦରମା କିଛି କରିବୁ। କିନ୍ତୁ 3 ମାସ ହେଇକି ଆସିକି ଏତେ ଦିନ ଗତ ହେଇଗଲା। ଏବେ ଆଜି ଆମର ଯେଉଁ ବିଧାନସଭା ବସିଛି, ବିଧାନସଭା ଭିତରେ ସମ୍ମୁଖରେ ଯେଉଁ ଆଶାମାନେ ଆସିକି ଯୋଗ ଦେଇଛନ୍ତି, ତାଙ୍କର ଦାବି ସବୁ ରହିଛି ଯେ 5 3 ବର୍ଷ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ଯଦି ସ୍ଥାୟୀ କରୁଛି, ଏମାନେ 17 ବର୍ଷ ହେଲା ଖଟିଲେଣି, ଦମକଳ ବାହିନୀ ଭଳି 24 ଘଣ୍ଟା ସମୟ ଦେଉଛନ୍ତି, ଖଟୁଛନ୍ତି ଗାଁ ଗାଁରେ। ଆଉ ଛୁଆ ମରଣ ଦେଖିବନି, ମା ମରଣ ଦେଖିବନି। ଆଙ୍କ କାମ ପାଇଁକା ସ୍ୱାସ୍ଥ୍ୟ ଅବସ୍ଥା ପରିବର୍ତ୍ତନ ହେଇଛି। ନବୀନ ପଟ୍ଟନାୟକ ବାବା ହେଉଛନ୍ତି ଏକ ନମ୍ବର ସରକାର ମଧ୍ୟ ଆଶାମାନଙ୍କ ପାଇଁ ହେଇଛନ୍ତି। କିନ୍ତୁ ଏମାନଙ୍କୁ କାହିଁକି 17 ବର୍ଷ ହେଲା ଏମାନେ ଗତି ଖଟାଉଛନ୍ତି? ପ୍ରୋତ୍ସାହନ ରାଶି 4000 ସେ ଦେଉଛନ୍ତି, ସେ ଯେଉଁଠିକି କୋଉଠି କିଛି ନୁହଁ। ଦରଦାମ ବୃଦ୍ଧି ହାଇ ପାୱାର ପୁରା ରେଟ୍, କେଉଁ ଉଚ୍ଚା ରେଟ୍ ପୁରା। କିନ୍ତୁ 4000ରେ ଏମାନେ କେମିତି ଚଳିବେ? ଆଙ୍କ କୁଟୁମ୍ବ କେମିତି ଚଳେଇବେ? ଏମାନଙ୍କର ଦାବି ରହିଛି, ତୁମେ 4000 ଦିଅ, ନହେଲେ 5000 ଦିଅ, ଯାହା ଦେଉଛ ଦିଅ, କିନ୍ତୁ ତାଙ୍କୁ ସ୍ଥାୟୀ କରାଯାଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏମାନଙ୍କର 26,000 ଦରମା କରାଯାଉ। ଯେହେତୁ 4000 ଆଜିକା ଡେଟ୍ରେ କିଛି ନୁହେଁ, ଏମାନଙ୍କ ପରିବାର ଚଳିବା ପାଇଁ ବହୁତ ଅକ୍ଷମ ଏମାନେ ହେଉଛନ୍ତି, ସମୟ ଦେଉଛନ୍ତି, ରୋଗିଣା ହେଲେଣି, ଆଙ୍କର ଆଉ କିଛି ନାହିଁ। କିନ୍ତୁ ଏମାନଙ୍କୁ ସ୍ଥାୟୀ କରାଯାଉ, 26,000 ଦରମା ଦିଆଯାଉ। ଯଦି ଗୋଟେ ପିଅନଟେ ମରିଗଲେ ପରେ ଅବସର ପରେ ତା'ର ପେନସନ୍ ପାଉଛି, ଏମାନେ କାହିଁକି ପେନସନ୍ ପାଇବେନି? ଏମାନଙ୍କୁ ମାସିକ 10,000 ପେନସନ୍ ରଖାଯାଉ।
ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ସଭାପତି ଆସାମ।
ଦେଖନ୍ତୁ, ଆଜି ଆଶାକର୍ମୀ ବହୁବାର ଆସିଲା ପରେ ପୁଣି ଆଜି ମଧ୍ୟ ଆସିଛନ୍ତି, ତାଙ୍କ ଦାବି ପୂରଣ ହୋଇପାରୁନି। କିନ୍ତୁ ଆଜି ଯେଉଁଭଳି ଭାବରେ ଏଇ ଯେଉଁ ବିଧାନସଭା ଚାଲିଛି, ବିଧାନସଭା ସମୟରେ କେବଳ ରାଲି କରନ୍ତି ବୋଲି ଯାହା ବର୍ତ୍ତମାନ ନଜର ରହିଛି। କିନ୍ତୁ ଆଜିର ଯେଉଁ ରାଲି, ଏ ରାଲି ଏଭଳି ମାନେ କେଉଁଭଳି ଦିଗ ନିର୍ଣ୍ଣୟ କରିବ?
ଦିଗ ଆମେ ତ ଯାଇଥିଲୁ ଡେଲିଗେଟ୍, ଆମକୁ ସ୍ୱାସ୍ଥ୍ୟ ସଚିବ ସକରେ ଡେଲିଗେଟ୍ ଯାହା କଲୁ, ସିଏ ଆମର ଦାବିପତ୍ରକୁ ବି ଦେଖିଲେନି। ସିଏ କହିଛନ୍ତି ତମର, ଆମର ଫେବୃଆରୀରେ ହେଇଥିଲା, ସିଏ କହିଲେ ତମର ମାସେ ଭିତରେ ହେଇଯିବ, କିନ୍ତୁ ମୁଁ କେତେଟା କିନ୍ତୁ ହେବ କହିନି, କିନ୍ତୁ ତମର ମନ ଖୁସି ହେଲା ଭଳିଆ ହେବ, ତମେ ଜମା ବ୍ୟସ୍ତ ହେବନି କି ଇଏ ହେବନି। ସେ ଆମକୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମର ତ 20 ଦଫା ଦାବି ଲାଗି, ଦାବି ଆଜି ନେଇ ଆମର ଆନ୍ଦୋଳନ ହେଇଥିଲା ନା, ତେଣୁ ସେ 20 ଦଫା ଦାବିରୁ ସେ କେତେ କ'ଣ ପୂରଣ କରୁଛନ୍ତି ମାସେ ପରେ ଦେଖିବା। ନହେଲେ ତ ଆଉ 24ରେ ଇଲେକ୍ସନ୍, ଆଉ ଥରେ ବସିବୁ, ଆଗାମୀକି ଆଉ ଥରେ ବସିବୁ। ସେ ପ୍ରତିଶ୍ରୁତି ଦେଇଛନ୍ତି। ମାନେ ଆମେ ଫେବୃଆରୀରେ ବସିଥିଲୁ, ଡେଲିଗେଟ୍ ଯାଇଥିଲୁ ସ୍ୱାସ୍ଥ୍ୟ ସଚିବ ପାଖକୁ, ଆଜି ମଧ୍ୟ ଗଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ମାନେ ଯେହେତୁ ଇଏ ଅଛି ହେବ ବୋଲି। କେତେ ଦୂର ଏମିତି ତ ବାରମ୍ବାର ହେଇଛି, ହେବ ବୋଲି କ'ଣ ଗ୍ୟାରେଣ୍ଟି? ଆମେ ତାକୁ ଅପେକ୍ଷା କରିବୁ, ନଚେତ ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ ଆଉ।